ଆଜି ଖାତାକୁ ଆସିବ ସୁଭଦ୍ରା ଟଙ୍କା। ବାରିପଦାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 35 ଲକ୍ଷରୁ ଅଧିକ ମହିଳା ପାଇବେ କିସ୍ତି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜି ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା କ୍ଷେତ୍ରରୁ ହିଁ ଆଜି ଆସିବ ସୁଭଦ୍ରା ଟଙ୍କା। ମହିଳାମାନଙ୍କୁ ମିଳିବ ଦଶହରା ଭେଟି। ଆଜି ଦିନ 12ଟା ପୂର୍ବରୁ ସୁଭଦ୍ରା ପ୍ରଥମ କିସ୍ତି ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଏଥିପାଇଁ ସୁଭଦ୍ରା କ୍ଷେତ୍ରରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ହୋଇଛି। ବାରିପଦାରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଯୋଜନା ପାଇଁ କୋଟିଏ ମହିଳା ଆବେଦନ କରିସାରିଥିବା ବେଳେ ସେଥିରୁ ଏନ୍ପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଯୋଜନାର ପ୍ରଥମ ହିତାଧିକାରୀ ଏବଂ କୋଟିଏ ନମ୍ବର ହିତାଧିକାରୀଙ୍କୁ ସମ୍ମାନିତ କରିବେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଡିସେମ୍ବର ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଯିବ। ଏତେ କମ୍ ଦିନ ଭିତରେ କୋଟିଏ ମହିଳା ନିଜେ ଯୋଜନା ସହ ଯୋଡ଼ି ହେବା ମହିଳା ସ୍ୱାବଲମ୍ବୀ ହେବାକୁ ଦର୍ଶାଉଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଦିନ 11ଟାରେ ମୁଖ୍ୟମନ୍ତ୍ରୀ ବାରିପଦା ପୋଲିସ ପଡ଼ିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସିଧାସଳଖ ସଭାସ୍ଥଳକୁ ଯିବେ। ସଭା ସରିବା ପରେ ଦିନ 1ଟାରେ ବେଲଗଡ଼ିଆ ରାସ୍ତା ଦେଇ ସର୍କିଟ୍ ହାଉସ୍ ଯିବା ବାଟରେ ମା ଅମ୍ବିକା ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସର୍କିଟ୍ ହାଉସ୍ରେ ଜନଶୁଣାଣି କରିବେ।
ଆମର ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୟୂରଭଞ୍ଜ ପ୍ରଥମ ଗସ୍ତ। ଏହି ଆଧାରରେ ଆମର ଦ୍ୱିତୀୟ ପାଳି ସୁଭଦ୍ରା ଯୋଜନା ମାଆମାନଙ୍କ ପାଇଁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ନେଇଛନ୍ତି, ଏହି କାରଣରୁ ଆମର ଦାୟିତ୍ୱ ହେଲା ପ୍ରଥମ କରି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୟୂରଭଞ୍ଜ ଗସ୍ତ ପ୍ରଥମ ଅଛି, ସେ ଦୃଷ୍ଟିକୋଣରୁ ଆମର ଦାୟିତ୍ୱ ହେଲା ମାଆମାନେ କେମିତି ଆସିବେ, ଶୃଙ୍ଖଳାର ସହିତ ଆସିବେ ଏବଂ ବସିବେ, ପାଣି ପିଇବେ ଏବଂ ଆମର ସମସ୍ତ ବ୍ୟବସ୍ଥା ଠିକ୍ଠାକ୍ ଅଛି କି ନାହିଁ ତାର ତଦାରଖ ଆମେ କରିବା ସହିତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବି ମଧ୍ୟ ଆମେ ଆଲୋଚନା କରୁଛୁ।
ଆପଣମାନେ ଜାଣିଛନ୍ତି, ଆମ ସରକାର ରାଷ୍ଟ୍ରନୀତି ରାଷ୍ଟ୍ରବାଦରେ ଚଳୁଥିବା ସରକାର, ଗରିବ ଲୋକମାନଙ୍କର ସରକାର, ଗରିବ ମହିଳାମାନଙ୍କୁ ସମ୍ମାନ ଦେଉଥିବା ସରକାର, ମୋହନ ସରକାର ଲୋକମାନଙ୍କୁ ପାଖକୁ ଯାଉଥିବା ସରକାର। ଏ ସରକାରର ଅବଜେକ୍ଟିଭ ହେଉଛି ଆମେ ଗରିବ ଲୋକମାନଙ୍କୁ ଆତ୍ମନିଯୁକ୍ତି ଦେବା, ଗରିବମାନଙ୍କୁ ସମ୍ମାନ ଦେବା, ଯୁବକମାନଙ୍କୁ ସମ୍ମାନ ଦେବା ଏବଂ ମହିଳାମାନଙ୍କୁ ଆତ୍ମନିର୍ଭର କରେଇକି ସମ୍ମାନ ଦେବା, ସେଇଟା ମେନ୍ ଉଦ୍ଦେଶ୍ୟ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ମୟୂରଭଞ୍ଜରେ ପାଦ ଦେବେ ଏବଂ ନିର୍ବାଚନରେ କଥା ଦେଇଥିବା କଥା ରଖିଛନ୍ତି, ସିଧାସଳଖ କଥା ହେବେ ଲୋକମାନଙ୍କ ସହିତ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବାରିପଦାରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ଅଭିଜିତ ମହାନ୍ତି। ଅଭିଜିତ, ଯାହା ସୂଚନା, 11ଟା ସମୟରେ ଯାଇ ସେଠାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଜି ଆସୁଛି 35 ଲକ୍ଷରୁ ଅଧିକ ମହିଳାଙ୍କ ପାଖକୁ। କ'ଣ ରହୁଛି ସବୁ କାର୍ଯ୍ୟକ୍ରମ, ସେଠାରେ କେତେ ମହିଳା ଆଜି ଉପସ୍ଥିତ ହେବାର ସମ୍ଭାବନା ରହୁଛି ଏବଂ ବିସ୍ତୃତ ସୂଚନା କ'ଣ?
ମଧୁ, ଏ ପ୍ରସ୍ତୁତି ଗତ 3 ଦିନ ଧରି ଆରମ୍ଭ ହେଲାଣି, କାହିଁକି ନା ମୁଁ ଯେମିତି କହିଥିଲି ଯେ 22 ତାରିଖରେ ମୁଖ୍ୟମନ୍ତ୍ରୀ ଆସିବା କଥା, ଆସିପାରି ନଥିଲେ। ମୟୂରଭଞ୍ଜବାସୀ ତଥା ବାରିପଦାର ଯେଉଁ ମହିଳା ଅଛନ୍ତି, ବିଶେଷ କରି ତାଙ୍କର ଟିକେ ମନ ଖରାପ ହେଇଥିଲା, ସେମାନେ ଟିକେ ମନ ଦୁଃଖରେ ସେଦିନ ଘରକୁ ଫେରିଥିଲେ। କିନ୍ତୁ ଆଜି ମୁଁ କ୍ୟାମେରାମ୍ୟାନକୁ କହିବି ଆଗେ ସିଏ ଚାରିପଟର ଦୃଶ୍ୟ ଦେଖେଇବେ। ଆପଣମାନେ ଦେଖନ୍ତୁ ହିତାଧିକାରୀମାନେ କେମିତି ଛିଡ଼ା ହେଇଛନ୍ତି ଏବଂ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ଭଳିଆ ଭାବରେ ଉତ୍କଣ୍ଠା ଅଛି, ସିଏ ବହୁତ ଗତ ଆମେ ଅନେକ ଥର ଜନସାଧାରଣଙ୍କୁ ଦେଖେଇଛୁ ଯେ ସୁଭଦ୍ରା ଟଙ୍କାକୁ ନେଇକରି କୋଉଭଳି ଭାବରେ ଉତ୍କଣ୍ଠା ଅଛି। ଆମେ ସିଧାସଳଖ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ କଥା ହେବା। ଆପଣ ଆଗେ ଚିତ୍ର ଦେଖେଇବାକୁ ଚାହିଁବି ଯେ ସୁଭଦ୍ରାର ଟୋପି ପିନ୍ଧିଛନ୍ତି, ପ୍ଲାଇକାର୍ଡ ଧରିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ସେଇ ମୁହୂର୍ତ୍ତ କେତେବେଳେ ଆସିବ, ସେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେବେଳେ ପ୍ରଥମ ଥର ପାଇଁ ବାରିପଦା ଆସୁଛନ୍ତି ଏବଂ ଏଭଳି ଗୋଟେ କାମକୁ ନେଇକି ଆସୁଛନ୍ତି ଯାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି ଯେ ପୂଜା ଅବସରରେ, ଦୁର୍ଗା ପୂଜା ଅବସରରେ ସେ ଗୋଟେ ପୂଜା ଭେଟି ଦେବେ। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ପ୍ରଧାନ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ ପୂଜା ଭେଟି ନେଇ ବାରିପଦା ଆସୁଛନ୍ତି। ଏବଂ ଯେଉଁ ଗତ ସେପ୍ଟେମ୍ବର 22 ତାରିଖ ଦିନ ମନ ଦୁଃଖରେ ପଳେଇ ଯାଇଥିଲେ, ସମସ୍ତେ ଘରକୁ ଫେରିଥିଲେ, ଆଜି କିନ୍ତୁ ସେମିତି କିଛି ହେବନି। ଟିକେ ସିଧାସଳଖ ଆପଣ ଦେଖନ୍ତୁ, ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଜଣେ ଭଉଣୀ ଆଗେଇ ଆସିଛନ୍ତି ନିଜର ପ୍ରତିକ୍ରିୟା ଦେବାକୁ। ଅପା, କ'ଣ କହିବେ? ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ବାରିପଦା ଆସୁଛନ୍ତି ଏବଂ ସୁଭଦ୍ରା ଭଳିଆ ଯୋଜନାର ଗୋଟେ ଗିଫ୍ଟ ନେଇକି, ଗୋଟେ ଉପହାର ନେଇକି ଆପଣମାନଙ୍କ ପାଇଁ ଆସିଛନ୍ତି, କ'ଣ କହିବେ?
କ'ଣ କହିବି? ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ଜଣେଇବି ଆମ ସମସ୍ତଙ୍କ ତରଫରୁ, ଆମ ବ୍ଲକ ତରଫରୁ। ମୁଁ ହେଉଛି ଭାରତୀ ସାହୁ। ଆମେ ବହୁତ ଖୁସି ଅଛୁ। ଏଇ 5000 ଟଙ୍କା ଦେଇକି ବି ଆମେ ଗୋଟେ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିପାରିବୁ। ମୋ ନିଜର ତ ଗୋଟେ ମେସିନ୍ ଅଛି, ଆମ ଏସ୍ଏଚ୍ଜିର 5ଟା ମେସିନ୍ ଅଛି। ଆମେ ଆହୁରି ଇଲେକ୍ଟ୍ରିକ୍ ମେସିନ୍ ପକେଇକି ଆମେ ଉଦ୍ୟୋଗୀ ହେଇପାରିବା। ତେଣୁ ଆମେ ବହୁତ ଖୁସି ଅଛୁ।
ଖୁବ ସୁନ୍ଦର କଥା ଯେ ସମସ୍ତେ ଯେମିତି ଗୋଟେ ଭାବୁଥିଲେ ଯେ ସୁଭଦ୍ରା ଯୋଜନାର ଟଙ୍କାକୁ ଯୋଉ ଛୋଟ କରିଦିଆହେଇଛି ତାହା କାମରେ ଲାଗିବ କି ନାହିଁ। ଆପଣମାନେ ସିଧା ଶୁଣିଲେ ଯେ ଆଉ ଟିକେ ଆଗରୁ ଯେମିତି ବିଧାୟକ କହୁଥିଲେ ଯେ ଗଣ୍ଠି କରିକି ରଖିବା, ମନ୍ତ୍ରୀ ମଧ୍ୟ ସେଇଆ କହୁଥିଲା ଯେ ଭଉଣୀମାନେ ସେ ପଇସାକୁ ଗଣ୍ଠି ବାନ୍ଧିକି ରଖିବେ ଏବଂ ତାକୁ ସଦୁପଯୋଗ କେବଳ କରିବେ ଏବଂ ସଦୁପଯୋଗ କରିବେ। ଏବଂ ସେଇ କଥା ଏ ଭଉଣୀ ମଧ୍ୟ ସେଇ କଥା କହିଲେ। ଆଉ ଟିକେ ପଚାରିବା, ଭଉଣୀ ଟିକେ ଆପଣ ସାମ୍ନାକୁ ଆସିବେ, କ'ଣ କହିବେ? ସୁଭଦ୍ରା ଟଙ୍କାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସୁଭଦ୍ରା ଟଙ୍କାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମୁଁ ଏପଟକୁ ଟିକେ ଆସିବି। ମାଉସୀ, ଆଉ ଜଣେ ଭଉଣୀକୁ ଟିକେ ପଚାରିବି, ଆପଣ ସୁଭଦ୍ରା ଟଙ୍କା ନେଇକି ଆଜି ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଆସିଛନ୍ତି, ଆପଣ କୋଉଠୁ ଆସିଛନ୍ତି?
କେଶୀପୁର, କେଶୀପୁର।
କେଶୀପୁରରୁ ଆସିଛନ୍ତି। କ'ଣ କହିବେ, କ'ଣ ରହିବ ଆପଣଙ୍କ ମନରେ, କ'ଣ ଅଛି?
ଭଲ ଇଏ ଅଛି, ଭଲ ଅଛି। ଆମେ କରିବା କାମ, ଟଙ୍କା ନେଇ କାମରେ ଲଗେଇବୁ।
ଆପଣ କ'ଣ କହିବେ? ସୁଭଦ୍ରା ଟଙ୍କା ଆଜି ପୂଜା ଅବସରରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଭଉଣୀମାନଙ୍କୁ ଗୋଟେ ଭେଟି ଦେବେ, କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ସାର୍ ଯେଉଁ ଏଇ କରିଛନ୍ତି, ବହୁତ ନାରୀ ମାସେ ଅସହାୟ ହେଇଥିଲେ, ଏବେ ସେମାନେ ବହୁତ ଉପଯୋଗୀ ହେବେ। ଆଉ ସମସ୍ତଙ୍କ ତରଫରୁ ମୁଁ ସାର୍ଙ୍କୁ କହିବା ପାଇଁ ଚାହୁଁଛି ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କୁ ସମସ୍ତଙ୍କ ତରଫରୁ ପ୍ରଣାମ ମଧ୍ୟ ଜଣାଉଛି। ଆଉ ଏତିକି କହିବି, ସେମାନେ ଏଇ ନାରୀମାନଙ୍କ ପାଇଁ ଆଗକୁ ବହୁତ କିଛି କରନ୍ତୁ, ଯେଉଁଥିପାଇଁ ଏ ନାରୀମାନେ ବହୁତ ଖୁସି ହେବେ। ସେଇ କଥା ମୁଁ ମୋହନ ସାର୍ଙ୍କୁ କହିବା ପାଇଁ ଚାହୁଁଛି କି ତାଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଯେ ଗୋଟେ କଥା କହୁଥିଲେ ସିଏ ଯେ ନାରୀ ସଶକ୍ତିକରଣକୁ ନେଇକରି ଯେଉଁ ଯୋଜନା ଆଜି ପ୍ରସ୍ତୁତ କରିଛନ୍ତି ସରକାର ଏବଂ 1 କୋଟିରୁ ଅଧିକ ଯାହାର ପଞ୍ଜୀକରଣ ହେଇସାରିଲାଣି ଏବଂ ଆଜି 40 ଲକ୍ଷ, 35ରୁ 40 ଲକ୍ଷ ମହିଳାଙ୍କର ସୁଭଦ୍ରା ଅନୁଦାନ ଟଙ୍କା ଆଜି ରିଲିଜ ହେବ। ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମରେ ଭଉଣୀମାନଙ୍କ ମୁହଁରେ ସେଇ ଗୋଟିଏ କଥା ମଧୁ ଦେଖନ୍ତୁ ଯେ ଏ ଟଙ୍କା କେବେ ଅପଚୟ ହେବ ନାହିଁ। ସିଏ 5000 କିସ୍ତିରେ ମିଳୁ ବା 50,000ରେ, ମାନେ ସମସ୍ତେ ଯେଉଁମାନେ, କାରଣ ଆପଣ ଦେଖିବେ ଏବେ ମହିଳାମାନେ ସ୍ୱାବଲମ୍ବୀ ହେଇସାରିଛନ୍ତି ଏବଂ ଏ ସୁଭଦ୍ରା ଟଙ୍କାର ଯେଉଁ ସହାୟତା ରାଶିକୁ ସେମାନେ ସିଧାସଳଖ ଭାବରେ ଆଉ ଥରେ ତାଙ୍କର ଯେଉଁ ସ୍ୱାବଲମ୍ବିତାର ଯେଉଁ ଉପାୟ ତାଙ୍କ ପାଖରେ ଅଛି, ଯେଉଁ ସାଧନ ଅଛି, ତାରି ଭିତରେ ଆଉ ଥରେ ନିବେଶ କରିବେ ଏବଂ ନିଜକୁ ସଶକ୍ତ କରିବେ। ଆପଣମାନେ ଦେଖନ୍ତୁ, ଆହୁରି ପାଖାପାଖି ଘଣ୍ଟେରୁ ଉପରେ ବାକି ଅଛି, କେତେ ସଂଖ୍ୟାରେ ମହିଳାମାନେ ଆସି ଏଠି ପହଞ୍ଚି ସାରିଲେଣି ଏବଂ ସମସ୍ତଙ୍କୁ ସେଇ ଗୋଟିଏ ମୁହୂର୍ତ୍ତର ଅପେକ୍ଷା ଯେ କେତେବେଳେ 11ଟା ବାଜିବ, ମୁଖ୍ୟମନ୍ତ୍ରୀ ଓହ୍ଲେଇବେ ଏବଂ ମାଲ୍ୟାର୍ପଣ କରି।
ନିହାତି ଭାବରେ ଅଭିଜିତ, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମହିଳାମାନେ ମଧ୍ୟ ଉତ୍କଣ୍ଠାର ସହିତ ଆସି ଅପେକ୍ଷା କରିଛନ୍ତି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଜି ଯେତେବେଳେ ସେମାନଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାରେ, ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ। ସବୁ ପ୍ରକାର ପ୍ରସ୍ତୁତି ଶେଷ, କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ସେ 11ଟା ସମୟରେ ଆସି ପହଞ୍ଚିବାର କାର୍ଯ୍ୟସୂଚୀ ରହିଛି। ଆପଣଙ୍କୁ ଅଟକାଇବି ଟିକେ ଅଭିଜିତ, ଆମ ସହିତ ବର୍ତ୍ତମାନ ଶ୍ରୀକାନ୍ତ ନାୟକ ମଧ୍ୟ ସହଯୋଗୀ ଯୋଡ଼ି ହେଉଛନ୍ତି। ଶ୍ରୀକାନ୍ତ, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାର କାର୍ଯ୍ୟକ୍ରମ କ'ଣ, କିଭଳି ପ୍ରସ୍ତୁତି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଆମେ ରହିଛୁ ବାରିପଦାର ଯେଉଁ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ରହିଛି, କାହିଁକିନା ଏଠାରେ ରହିବାର କାରଣ ହେଲା ଦିନ 10:30ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ ଅସ୍ଥାୟୀ ହେଲିପ୍ୟାଡ଼ରେ ଏବଂ ତାପରେ ସେ ଏଠାକୁ ଆସିବେ। ଏଠି 10ଟା 45ରୁ 10ଟା 55, 10 ମିନିଟ୍ର କାର୍ଯ୍ୟକ୍ରମ ରହିଛି।
ଓକେ
ମୁଁ କହିବି କ୍ୟାମେରା ପର୍ସନ ଲଳିତକୁ ସିଧାସଳଖ ଦେଖାଇବା ପାଇଁ, ଇଏ ହେଉଛି ସେଇ ଚିତ୍ର ଯେ ଯେଉଁଠାରେ କି ଆସି ଯେଉଁ ରହିଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। କିଭଳି ଭାବେ ପ୍ରସ୍ତୁତି ହୋଇଛି ଆପଣ ଦେଖୁଥିବେ, ଲାଲ କାର୍ପେଟ ପଡ଼ିଛି, ଏହା ଉପରେ ମୁଖ୍ୟମନ୍ତ୍ରୀ ଯିବେ ଏବଂ ବିଭିନ୍ନ ପ୍ରକାର ପ୍ରସ୍ତୁତି ହୋଇଛି। ଆପଣ ଦେଖିପାରୁଥିବେ ମ୍ୟୁନିସିପାଲିଟି ଅଫିସର ପରିସରର ଯେଉଁଠାରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ରହିଛି ପ୍ରତିମୂର୍ତ୍ତି, ସେଠାରେ ଆସି ମାଲ୍ୟାର୍ପଣ କରିବେ। 10ଟା 45ରୁ 10ଟା 55 ପର୍ଯ୍ୟନ୍ତ 10 ମିନିଟ୍ କାଳ ଏଠାରେ କାର୍ଯ୍ୟକ୍ରମ ରହିଛି ଏବଂ ଏଠାରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଯିବେ ଯେଉଁ ରହିଛି ସୁଭଦ୍ରା ଯୋଜନା ବଣ୍ଟନ ପାଇଁ ଯେଉଁ କାର୍ଯ୍ୟକ୍ରମ ହୋଇଛି ସେଠାରେ ସିଧାସଳଖ ଉପସ୍ଥିତ ରହିବେ ଏବଂ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ବାବଦରେ ଅର୍ଥ ପ୍ରଦାନ କରିବେ। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଇଏ ଯେଉଁ ଚିତ୍ର ରହୁଛି ଏଠାରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଯେଉଁ ରାସ୍ତା ରହିଛି ରାସ୍ତାକୁ ବ୍ୟାରିକେଡ୍ କରାଯାଇଛି, କିଭଳି ଭାବେ କେହି ଯାତାୟାତ ନ କରିପାରିବେ ଏବଂ ଯେଉଁଭଳି ଭାବେ ଆପଣ ଦେଖୁଥିବେ ଯେ ପୋଲିସ ପ୍ରୋଟେକ୍ସନ ମଧ୍ୟ ରହିଛି। ମୁଁ ସିଧାସଳଖ ଆପଣଙ୍କୁ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେଉଁଠି ଆସି ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିବେ, ସେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଦେଖେଇବି। ଏବଂ ଏଠାରେ ଯେଉଁ ବାର୍ତ୍ତା ଲେଖା ହେଇଛି, ବିଶେଷ କରି ଆମେ ଯଦି ଧ୍ୟାନ ଦେବା ଯେ ଯେଉଁଭଳି ଭାବେ ଯେଉଁ ସାହିତ୍ୟ ଉପରେ ବା ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁଭଳି ଭାବେ ସତ୍ୟବାଦୀ ନାମକ ମାସିକ ସାହିତ୍ୟ ପତ୍ରିକା ସହିତ ବିଭିନ୍ନ ପ୍ରକାର ଆପଣ କହିପାରିବେ ଯେ ଓଡ଼ିଆ ଭାଷା ସାହିତ୍ୟ ପାଇଁ ତାଙ୍କର ଅବଦାନ ଯେଉଁ ଅବିସ୍ମରଣୀୟ ରହିଛି ତାହାକୁ ମନେ ପକାଇବେ। ଏବଂ ଆଜି ଯେହେତୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 147ତମ ଜନ୍ମ ଜୟନ୍ତୀ, ତେଣୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମ ଆସିବେ ଏଠାକୁ ଏବଂ ହେଲିପ୍ୟାଡରୁ ଓହ୍ଲାଇବା ପରେ ସିଧାସଳଖ ଏଠାକୁ ଆସିବେ ଏବଂ ଆସି ଏଠାରେ ମାଲ୍ୟାର୍ପଣ କରିବେ।
ଓକେ
ମାଲ୍ୟାର୍ପଣ କରିବା ପରେ ସେ ଯିବେ, ସେ କାର୍ଯ୍ୟକ୍ରମକୁ ଯୋଗଦାନ କରିବେ ଏବଂ ସେ କାର୍ଯ୍ୟକ୍ରମରେ ହିଁ ବଣ୍ଟନ କରିବେ। କିନ୍ତୁ ପ୍ରାଥମିକତା ଏଇଆ ରହୁଛି ଯେ ଯେଉଁଭଳି ଭାବେ ମୁଁ ପୁନଶ୍ଚ କହିବି ସହଯୋଗୀ ଲଳିତକୁ ଦେଖିବା ପାଇଁ, ଆପଣ ଦେଖନ୍ତୁ କେଉଁଭଳି ଭାବେ ପୋଲିସ ନିୟୋଜିତ ହୋଇଛନ୍ତି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ଯେଉଁ 10 ମିନିଟ୍ର କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଭାବେ ସମାପନ କରାଯିବ ଏବଂ କିଭଳି ଭାବେ ଏଠାରୁ ମୁଖ୍ୟମନ୍ତ୍ରୀ ବାହାରି ଯାଇ ପହଞ୍ଚିବେ। ଏବଂ ଯଦି ଆପଣ ନଜର କରିବେ ଯେଉଁଭଳି ଭାବେ ଆପଣ ଦେଖୁଥିଲେ ସହଯୋଗୀ ଅଭିଜିତ କହୁଥିଲେ ଯେ ସେଠାରେ କିଭଳି ଭାବେ ମହିଳାମାନେ ଉତ୍ସାହିତ ଅଛନ୍ତି ଏବଂ କେଉଁଭଳି ଭାବେ ଯେଉଁ ସୁଭଦ୍ରା ଟଙ୍କା ପାଇବା ପାଇଁ ଆସିଛନ୍ତି ମହିଳାମାନେ ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। ଏବଂ ଯେଉଁ ଯଦି ଆମେ ନଜରକୁ ଦେବା ଯେ ଏଠାରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରିବେ ଏବଂ ଯେଉଁ ରହିଛି ଆପଣ କହିପାରିବେ ଯେ ଯେଉଁଭଳି ଭାବେ ତାଙ୍କର ସାହିତ୍ୟର ଅବଦାନକୁ ତାକୁ ମନେ ପକାଇବେ ଏବଂ ପ୍ରାଥମିକତା ଦେବେ ଯେ ଏଇଠାରୁ ହିଁ ଆରମ୍ଭ ହେବ ଆଜିର କାର୍ଯ୍ୟକ୍ରମ। ଯେଉଁଭଳି ଭାବେ ଅଭିଜିତ ସୂଚନା ଦେଉଥିଲେ ଯେ ଇଏ ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ମୟୂରଭଞ୍ଜ ଜିଲ୍ଲା ଗସ୍ତ, କାହିଁକିନା ଦେଖିବା 22 ତାରିଖରେ ସେ ଆସିବାର ଥିଲା କିନ୍ତୁ କାରଣବଶତଃ ଆସିପାରି ନଥିଲେ ଏବଂ ଆଜି ଆସିବେ, ଏହାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଯେ ସେଠାରେ କିଭଳି ଭାବେ ଉତ୍ସାହିତ ରହିଛନ୍ତି।
ନିହାତି ଭାବରେ ଶ୍ରୀକାନ୍ତ, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। କେବଳ ମୁଖ୍ୟମନ୍ତ୍ରୀ ଆସିବେ ଯେଉଁ ସମୟକୁ ଅପେକ୍ଷା ଏବଂ ସେ ଆସିବା ପରେ ପ୍ରଥମେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଯିବେ ଏବଂ ସେଠାରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆୟୋଜନ କାର୍ଯ୍ୟସ୍ଥଳୀକୁ ଯିବେ ଏବଂ ସେଠାରେ ଆଜି 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ବାଣ୍ଟିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଆମ ସହିତ ଅଭିଜିତ ମହାନ୍ତି ମଧ୍ୟ ରହିଥିଲେ ସହଯୋଗୀ, ଯେ ପୁରା କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।